ନମସ୍କାର, ମୁଁ କାଜଲ। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି। ଉତ୍କଳ ଓଡ଼ିଶା 1936 ମସିହାରେ ଉତ୍କଳର ବରପୁତ୍ରମାନଙ୍କର ଉଦ୍ୟମ କ୍ରମେ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବା ଭାଷାଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଏହି ମହାସମାରୋହ ମହା ଆଡ଼ମ୍ବରରେ ପାଳିତ ହେଉଥିବା ବେଳେ ହିଞ୍ଜିଳିକାଟରେ ଏହି କାର୍ଯ୍ୟକ୍ରମ କିପରି ପରିଚାଳିତ ହେଉଛି, ଆସନ୍ତୁ ତାହା ଜାଣିବା।
ପ୍ରତ୍ୟେକ ଉତ୍କଳବାସୀଙ୍କର ଅସ୍ମିତାର ପରିଚୟ ହେଉଛି ଉତ୍କଳ। ସେଇ ଜାଗରଣ ପାଇଁ ସେ ଜାଗରେ ଜାଗରେ ଉତ୍କଳବାସୀ ଉଠକୁଙ୍କଳ ଶୃଙ୍ଖଳ, ଏହି ଉଦ୍ଦେଶ୍ୟରେ ଲୋକମାନଙ୍କ ଭିତରେ ଜାଗରଣ ଉଦ୍ଦେଶ୍ୟରେ, ଲୋକମାନଙ୍କ ଭିତରେ ସଚେତନ ଉଦ୍ଦେଶ୍ୟରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଆ ଭାଷା ସାହିତ୍ୟ ସମିତି ଓ ସାହିତ୍ୟ ପ୍ରତି ରୁଚିକର ବିଭିନ୍ନ କାର୍ଯ୍ୟକ୍ରମ ପ୍ରୟୋଜନ କରିଆସୁଛି। କାର୍ଯ୍ୟକ୍ରମରେ ପାଖାପାଖି 150ରୁ 200 ଲୋକ ଯୋଗଦାନ ଦେଇଥିଲେ ଆଉ କବିତା ଆସର ସହ ଆଲୋଚନା ଚକ୍ର ମଧ୍ୟ ହୋଇଥିଲା, ଯେଉଁଥିରେ କି ବିଭିନ୍ନ ମହଲରୁ ବିଭିନ୍ନ ଲୋକମାନେ ଆସି ନିଜର ମତାମତ ପରିବେଷଣ କରିଥିଲେ।
ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ଉତ୍ସବ ପାଳିତ ହୁଏ। ଏହିଭଳି ଏକ ଦିବସ, ଯେଉଁ ଦିବସରେ ଅନେକ କର୍ମକର୍ତ୍ତା, ଜ୍ଞାନୀ, ଗୁଣୀ, ସାହିତ୍ୟମାନଙ୍କୁ ନେଇ ଏହି ଉତ୍ସବ ବହୁ ଆଡ଼ମ୍ବର ସହ ପାଳିତ ହେଉଛି। ଏହି ଉତ୍ସବରେ ମୁଁ ଯୋଗଦାନ କରି ଓ ଉତ୍କଳ ସନ୍ତାନ ଭାବେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏହି ଦିବସରେ ଉତ୍କଳର ଗାରିମା ଓ ଉତ୍କଳ ଇତିହାସ କେତେ ସଂଘର୍ଷମୟ ଥିଲା ତାହା ଜାଣିବାକୁ ପାଇଲି ଏବଂ ଆଜିର ଓଡ଼ିଶା ଏବଂ ଆସନ୍ତାକାଲି ଓ ଭବିଷ୍ୟତର ଓଡ଼ିଶା କିଭଳି ଭାବେ ସୁଦୂର ପ୍ରସାରୀ ହୋଇପାରିବ, ସେଥି ସମ୍ବନ୍ଧରେ ମଧ୍ୟ ମୁଁ ଅନେକ ଜ୍ଞାନ ଆହରଣ କରିଲି।
ଓଡ଼ିଶା ଭାଷା ସାହିତ୍ୟ ସମିତିର ଯେଉଁ ଯୁବକମାନଙ୍କ ଦ୍ୱାରା ଯେଉଁ ଆୟୋଜନ କରାଯାଇଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାର ପ୍ରୀତି, ଭାଷା ପ୍ରୀତି ଲୋକମାନଙ୍କର ପହଞ୍ଚାଇବା ହେଉଛି ମୁଖ୍ୟ ମାଧ୍ୟମ ଏବଂ ଯେଉଁ ଛୋଟ ଛୋଟ କୁନି ଭାଇ ଓ ଭଉଣୀମାନେ, ସେମାନେ ଓଡ଼ିଶାର ଉତ୍କଳର ପ୍ରୀତି ଯେଉଁ ଲୋକମାନଙ୍କ ପାଖରେ ଗୋଟେ ବାର୍ତ୍ତା ଦେଇଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଗାମୀ ଯୁବପିଢ଼ିମାନଙ୍କ ମଧ୍ୟରେ ଏକ ଜାତୀୟତା ଭାବ ଜାଗ୍ରତ କରିବା ପାଇଁ କାଲିର ଓଡ଼ିଶା ଟପିକ୍ ବିଷୟରେ ଯେ ଆମର ଆଲୋଚନା ଚକ୍ର ହୋଇଥିଲା, ସେଥିରେ ମୁଁ ଆଲୋଚକ ଭାବରେ ଅଂଶଗ୍ରହଣ କରି ବେଶ ଗୌରବ ମନେ ଅନୁଭବ କରୁଛି। ଏହି କାର୍ଯ୍ୟକ୍ରମ ସବୁଠି ପାଳିତ ହେଉଛି ସତ, କିନ୍ତୁ ଏଠାରେ ଯେଉଁ ନିଆରା ଢଙ୍ଗରେ ପାଳିତ ହେଲା, ତାହା ମୋ ମନକୁ ଖୁବ୍ ଗୌରବ ଭାବେ ଛୁଇଁଥିଲା।
ମନ ଭିତରେ କିଛି ଛଳନା ରଖନ୍ତୁ ନାହିଁ। ଛଳନା ରଖିକିରି, ରାଜନୈତିକ ଉଦ୍ଦେଶ୍ୟ ରଖି, ଅଭିସନ୍ଧି ରଖି ୟାକୁ ଆଗେଇ ହେବ ନାହିଁ। ଆଉ ଏଇ ଭାଷାର, ଏଇ ଜାତିର ଉନ୍ନତି କରିବା ଦିଗରେ ଏଗୁଡ଼ିକ ହେଉଛନ୍ତି ମୁଖ୍ୟ ପ୍ରତିବନ୍ଧକ। ହିସାବରେ ସମସ୍ତେ ଖୁସି ହେବା କଥା, ମୁଁ ବି ଖୁସି ଅଛି। ଆଉ ଏଭଳି ଏକ ଆୟୋଜନ ହେଇପାରିଛି, ସେମାନେ ତାଙ୍କର ଦିନଯାକର ସମୟ ଏବଂ ସବୁ ଦାନ କରି ଏ ଜିନିଷଟାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି। ଏଥିରେ ତ ସ୍ୱତଃପ୍ରବୃତ୍ତ ଭାବରେ ମୁଁ ଖୁସି ହେବା କଥା।
ଭାଷା ସାହିତ୍ୟ ସମିତି ଓଡ଼ିଶା ତରଫରୁ ଏଇଟା ପ୍ରତିବର୍ଷ ପାଳନ ହେଉଛି। ସେମାନଙ୍କୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ। ଆଉ ଆମର ଏ ଭାଷା ତଥା ଆମର ଦେଶର ଉନ୍ନତି ହେବା ସକାଶେ ଏ ଅଞ୍ଚଳରେ କେମିତି ଉନ୍ନତି ହେବ, ସେଥିପାଇଁ ଆମର ଏ ଅଞ୍ଚଳର ଲୋକକୁ ସଚେତନତା ସୃଷ୍ଟି କରୁଛନ୍ତି। ଆଉ ପ୍ରକୃତରେ ସେମାନଙ୍କର ଉଦ୍ୟମ ଅତି ପ୍ରଶଂସନୀୟ। ଆଉ ସବୁବେଳେ ଏ ଉଦ୍ୟମ ଜାଗ୍ରତ ହେଉ ଆଉ ସମସ୍ତେ ଯେପରି ଆମ ରାଜ୍ୟକୁ ଆମେ ବିଶ୍ୱସ୍ତରରେ ଆମେ ପ୍ରତିଷ୍ଠିତ କରିପାରିବା, ଆମର ଭାଷାକୁ ଯେମିତି ଆମେ ସବୁ ସ୍ତରରେ ଏଠାରେ ପହଞ୍ଚାଇ ପାରିବା।
ଆମେ ଦେଖୁଥିଲେ ଏହି କାର୍ଯ୍ୟକ୍ରମରେ ବହୁ ସମାଲୋଚକ, ସାହିତ୍ୟିକ, ଭାଷାପ୍ରେମୀ ତଥା ସ୍ଥାନୀୟ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଓଡ଼ିଆ ଭାଷାର ମହତ୍ତ୍ୱ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନେ କବିତା ପାଠ କରିବା ସହ ସମାଲୋଚନା ମଧ୍ୟ ହୋଇଥିଲା। ଏଠାରେ ବହୁ ଆଡ଼ମ୍ବର ସହ ତଥା ବହୁ ଉତ୍ସାହର ସହ ଏହି କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଥିଲା। ହିଞ୍ଜିଳିକାଟରୁ ରିପୋର୍ଟର ପବିତ୍ର ପାତ୍ରଙ୍କ ସହ ମୁଁ ରିପୋର୍ଟର ଦିଦି କାଜଲ ମହାରଣା, କଳିଙ୍ଗ ଟିଭି।